ନମସ୍କାର, ଚୁଟକିରେ ଖବର ସହିତ ମୁଁ ରଶ୍ମିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି। ନଜର ପକାଇନେବା ହେଡଲାଇନ୍ସ ଉପରେ। ସୋର ଥାନା ତଳନଗର ପୋଲରେ ଭୟଙ୍କର ଦୁର୍ଘଟଣା। ପ୍ରଥମେ ଟ୍ରକକୁ ଧକ୍କା ଦେଇ ଡିଭାଇଡରରେ ପିଟି ହୋଇ ପୋଲ ତଳକୁ ଝୁଲି ପଡ଼ିଲା ଆଳୁ ବୋଝେଇ ଟ୍ରକ୍। ଆଳୁ ବସ୍ତା ତଳେ ଚାପି ହୋଇଥିବା ଚାଳକ ଏବଂ ହେଲ୍ପରଙ୍କର ମୃତ୍ୟୁ। ପଶ୍ଚିମବଙ୍ଗରୁ ଭୁବନେଶ୍ୱରକୁ ଆସୁଥିଲା ଆଳୁ ବୋଝେଇ ଟ୍ରକ୍। ଇରାନର ତେଲ ଟାଙ୍କି କମ୍ପ୍ଲେକ୍ସ ଉପରେ ଇସ୍ରାଏଲ ଆମେରିକାର ଆକ୍ରମଣ। ମିସାଇଲ ମାଡ଼ରେ ସାଉଥ ପାର୍ସର ପେଟ୍ରୋକେମିକାଲ୍ସ ଫିଲ୍ଡ ଛାରଖାର। ଆକାଶ ଛୁଆଁ ଅଶୋଧିତ ତୈଳ ଦର। ସେପଟେ ଶ୍ରୀଲଙ୍କାରେ ଘନେଇଲା ତେଲ ସଙ୍କଟ। ବୁଧବାର ସ୍କୁଲ କଲେଜ ବନ୍ଦ। ସାପ୍ତାହିକ କୋଟାରେ ଲୋକଙ୍କୁ ତେଲ ବାଣ୍ଟୁଛନ୍ତି ସରକାର। ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ସଂଘର ଆନ୍ଦୋଳନ। ବିଧାନସଭା ଆଗରେ ଅହୋରାତ୍ର ଧାରଣା। ଦରମା ବୃଦ୍ଧି, ସମାନ କାମକୁ ସମାନ ଦରମା ଓ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ଦାବିରେ ସଂଘର ବିକ୍ଷୋଭ। କଂଗ୍ରେସର ଥମିନି କ୍ରସ୍ ଭୋଟିଂ ରାଗ। ବାଚସ୍ପତିଙ୍କୁ ଭେଟି ସୋଫିଆ ଓ ଦାଶରଥୀଙ୍କ ସଦସ୍ୟତା ରଦ୍ଦ ପାଇଁ କଲେ ଦାବି। ଉଠିଲା ପ୍ରଶ୍ନ, ରମେଶ ଜେନାଙ୍କ ପାଇଁ ନରମି ଗଲେ କି ପିସିସି ସଭାପତି? ସେପଟେ ବାଲିଅନ୍ତାରେ ମେଳି କଲେ ନବ ମଲ୍ଲିକ। ବାଲେଶ୍ୱରରେ ସୁବାସିନୀଙ୍କ କୁଶପୁତ୍ତଳିକା ଦାହ କଲେ ବିଜେଡି କର୍ମୀ। ଅପ୍ରେଲ 16ରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଓ ଗୃହ ତାଲିକା ପ୍ରସ୍ତୁତି। ଘରକୁ ଘର ଯାଇ ତଥ୍ୟ ସଂଗ୍ରହ କରିବେ ଗଣନାକାରୀ। 30 ଜିଲ୍ଲାରେ ଚାଲିବ କାର୍ଯ୍ୟକ୍ରମ। ନିୟୋଜିତ ହେବେ 1 ଲକ୍ଷରୁ ଅଧିକ କର୍ମଚାରୀ। ପୋର୍ଟାଲରେ ବି ନିଜ ତଥ୍ୟ ଦେଇପାରିବେ ଭୋଟର। କୋରାପୁଟରେ କାଳବୈଶାଖୀର ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ଏବଂ କୁଆପଥର ମାଡ଼। ଅସ୍ତବ୍ୟସ୍ତ ଜନଜୀବନ। ଆଜିଠୁ 5 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ଆଜି କଳାହାଣ୍ଡି, ନବରଙ୍ଗପୁରକୁ ଅରେଞ୍ଜ ଓ 5 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 2ରୁ 3 ଡିଗ୍ରୀ କମିବ ଦିନର ତାପମାତ୍ରା। ସହରମୁହାଁ ହାତୀପଲ। ଢେଙ୍କାନାଳ ପୌରାଞ୍ଚଳର ମହିଷାପାଟ ବାଇପାସ୍ ନିକଟରେ ହାତୀପଲଙ୍କ ଚଳପ୍ରଚଳ। ଆତଙ୍କିତ ସ୍ଥାନୀୟ ବାସିନ୍ଦା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛି ବନ ବିଭାଗ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ତଳନଗର ପୋଲ ଉପରେ ଏକ ଆଳୁ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଆଜି ସକାଳ ଭୋର ସମୟରେ ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ଆଳୁ ବୋଝେଇ ଟ୍ରକ୍ ତଳନଗର ନିକଟରେ ଅନ୍ୟ ଏକ ଗାଡ଼ିକୁ ଧକ୍କା ଦେଇ ରାସ୍ତାର ଡିଭାଇଡର ସହ ପିଟି ହୋଇଥିଲା। ଫଳରେ ଗାଡ଼ିର ଚାଳକ ଏବଂ ହେଲ୍ପର ଆଳୁବସ୍ତା ସହିତ ପୋଲ ତଳକୁ ଖସି ଚାପି ହୋଇ ରହିଥିଲେ। ଏହାର ଖବର ପାଇ ଜାତୀୟ ରାଜପଥ ପାଟ୍ରୋଲିଂ ପୋଲିସ ଏବଂ ସୋର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଦୀର୍ଘ ସମୟ ପରେ ଉଭୟଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ। ଦରମା ବୃଦ୍ଧି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ରାସ୍ତାରେ ଶୋଇଛି। 3 ମାସ ହେଲା ଦରମା ମିଳିନି। ତୁରନ୍ତ ଦରମା ପ୍ରଦାନ ଦାବି କରୁଛି ସଂଘ। ସମାନ କାମକୁ ସମାନ ଦରମା ଦେବାକୁ ଦାବି କରିଛି। ଦରମା ବୃଦ୍ଧି ସହିତ ଅବସରକାଳୀନ ବୟସ ସୀମା 62 ବର୍ଷକୁ ବୃଦ୍ଧି, ଛଟେଇ ହୋଇଥିବା ପାଚିକାମାନଙ୍କୁ ପୁନର୍ନିଯୁକ୍ତି, ପ୍ରତି ମାସର ପ୍ରଥମ ମାସରେ ଦରମା ପ୍ରଦାନ, ପୂର୍ବ ସରକାରଙ୍କ ଘୋଷଣା ଅନୁସାରେ ମୃତ୍ୟୁକାଳୀନ ସହାୟତା ରାଶି 1 ଲକ୍ଷ ଟଙ୍କା ପ୍ରଦାନ ସହିତ ବିଭିନ୍ନ ଦାବି ନେଇ ରାଜରାସ୍ତାରେ ଶହ ଶହ ପାଚିକା ବସିଛନ୍ତି।
ରାତି ଅନେକ ହେଲାଣି, କିନ୍ତୁ ଆଖିରେ ନିଦ ନାହିଁ ନିଜର ହକ୍ ଏବଂ ଦାବି ପାଇଁ। ରାଜରାସ୍ତାରେ ଦିନ ଦ୍ୱିପହରରୁ ବସିଛନ୍ତି। ବର୍ତ୍ତମାନ ମଧ୍ୟରାତ୍ରି ପାଖାପାଖି 1 ହେଲାଣି, କିନ୍ତୁ ନିଜ ହକ୍ ଏବଂ ନିଜ ଦାବି ପାଇଁ ରାଜରାସ୍ତାରେ ପାଚିକା ମା ମାନେ ଆଜି ବସିଛନ୍ତି ଏବଂ କିଛି ମା ମାନେ ଶୋଇପଡ଼ିଛନ୍ତି। ଆପଣ ଦେଖିପାରୁଥିବେ ଏଠି ହଜାର ହଜାର ପାଚିକା ମା କିଭଳି ନିଜ ଦାବି ପାଇଁ ରାଜରାସ୍ତାକୁ ଆସିଛନ୍ତି, କିଭଳି ସରକାର ତାଙ୍କ ଗୁହାରି ଶୁଣିବେ। କାରଣ ବାରମ୍ବାର ଦାବି ଜଣାଇଛନ୍ତି, ବିଫଳ ହେଇଛନ୍ତି, ମିଛ ପ୍ରତିଶ୍ରୁତି ନେଇକି ପୁଣି ଫେରି ଯାଇଛନ୍ତି। ଆମେ କଥା ହେବା, ମା, କ'ଣ ହେଲା ପୁଣି ଆପଣମାନେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ?
ଆମେ ଗତ ଡିସେମ୍ବର ମାସ ରାଲି କରିଥିଲୁ। ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ ଆମେ ଜାନୁଆରୀ ଫେବୃଆରୀରେ ଶୁଭ ଖବର ଜଣାଇବା ପାଇଁ। କିନ୍ତୁ ଜାନୁଆରୀ ଫେବୃଆରୀ ଶୁଭ ଖବର ଜଣାଇଲେ ତ ନାହିଁ, ଆମେ ମାର୍ଚ୍ଚ ମାସ ପୁଣି କାନ୍ଦି କାନ୍ଦି 18 ମାର୍ଚ୍ଚ ମାସ 18 ତାରିଖ ଲୋୟାର ପିଏମ୍ଜିରେ ଆସି ବସିଲୁ ଆମର ଦରମା ପାଇଁ। କିନ୍ତୁ ଆମର ଯେଉଁ ଭତ୍ତା ଦେଉଛନ୍ତି 3000 ସରକାର ଆମକୁ, ସେଇ ଭତ୍ତା ବି ଆମେ ସଠିକ୍ ମାସର ପ୍ରଥମ ସପ୍ତାହର କେଉଁଦିନ ଆମେ ପାଇପାରିନାହୁଁ। ଆଜକୁ ଆମର 3 ମାସ ହେଲା ଦରମା ବାକି ରହିଛି। କିନ୍ତୁ ଆମେ ସରକାରଙ୍କୁ ନିବେଦନ ଅନୁରୋଧ କରୁଛୁ, ସରକାର ଆମର ଦୈନିକ ମଜୁରୀ ଘୋଷଣା କରିଛନ୍ତି 462 ଟଙ୍କା, ସେଇ 462 ଟଙ୍କା ଦୈନିକ ମଜୁରୀ ଦିଅନ୍ତୁ। 18 ମସିହାରେ ଯେଉଁ ବକେୟା ଦରମା ଆମର ବାକି ରଖିଛନ୍ତି, ସେଇ ବକେୟା ଦରମାଟା ଆମକୁ ଦିଅନ୍ତୁ। ଆମେ ସରକାର ବିଦ୍ୟାଳୟର 30 ବର୍ଷ ହେଲା ନିୟୋଜିତ ହେଇ କାର୍ଯ୍ୟରତ ଅଛୁ, କିନ୍ତୁ ଆମର ନିଯୁକ୍ତି ପତ୍ର ନାହିଁ ନା ପରିଚୟ ପତ୍ର ନାହିଁ। ଏ କାଳେ ଲୋକଙ୍କ ସରକାର, କଥା କୁହା ସରକାର, କିନ୍ତୁ ଆମର କ'ଣ ଲୋକଙ୍କର କାମ ହେଉଛି? କଥା ଦେଇ ତ କୌଣସି କଥା ରଖିପାରୁନାହାନ୍ତି। ଆମେ ତ ଦେଖୁଛୁ ଏ ରଙ୍ଗବଳା ସରକାର ନାରୀ ସଶକ୍ତିକରଣ କହୁଛନ୍ତି, ଏଇ ନାରୀ ହେଉଛି ସଶକ୍ତିକରଣ। ରାଜରାସ୍ତାରେ ଆଜି ଆମର ହଜାର ହଜାର ମା, 10,000 ଉର୍ଦ୍ଧ୍ୱ ମା ଆଜି ମାନେ ରାଜରାସ୍ତାରେ ପଡ଼ିଛୁ। ଆମ ଦାବି ପୂରଣ ନ ହେବା ଯାଏ ଆମେ ଏ ଲୋୟାର ପିଏମ୍ଜିର ଆନ୍ଦୋଳନ ଜାରି ରଖିବୁ।
ଦେଖନ୍ତୁ ଆଜ୍ଞା, ସରକାର ତ ଯାହା ପ୍ରତିଶ୍ରୁତି ଦେଉଛନ୍ତି ତାକୁ କାଣି ଚେକରେ ବି ମଧ୍ୟ ପାଳନ କରୁନାହାନ୍ତି। ଡବଲ ସରକାରର ଦାୟିକା ଦେଉଛନ୍ତି, ଆମେ ଡବଲ ଇଞ୍ଜିନ୍, ଡବଲ ବିକାଶ, ସବୁ ଡବଲ। କିନ୍ତୁ ଆଜି ଆମେ ଯେଉଁ ମାଆମାନେ, ଏଇ ମାଆମାନେ ସମସ୍ତେ ଏଇ ନେତାମାନଙ୍କୁ ବା ଯେଉଁ ଆମର 20 21ଟା ଏମ୍ପିକି ପଠେଇଲେ ଦିଲ୍ଲୀକି ଯେ ମାଆମାନଙ୍କ ଦୁଃଖ ଦୂର କରିବା ପାଇଁ, ଖାଲି କଥାରେ କାଗଜ କଲମରେ କହିଲେ ବିକଶିତ ଭାରତ, ବିକଶିତ ଓଡ଼ିଶା, ନାରୀ ସଶକ୍ତିକରଣ, ଲୋକଙ୍କ ସରକାର, ତା ସମ୍ଭବପର ନୁହଁ। ଲୋକ କହିବା ଦରକାର ଓଡ଼ିଶା ବିକଶିତ ହେଉଛି କି ନାହିଁ, ଭାରତ ବିକଶିତ ହେଉଛି କି ନାହିଁ, ଲୋକଙ୍କ ସମସ୍ୟା ବୁଝୁଛନ୍ତି କି ନାହିଁ, ଲୋକ ପ୍ରମାଣ ଦେବେ। ଯଦି ମୁଁ ନିଜେ ନିଜକୁ କହିବି ଯେ ମୁଁ ଲୋକଙ୍କ ସରକାର, ତାହା ସମ୍ଭବପର ନୁହଁ। ତାର ଆପଣମାନେ ଚିତ୍ର ଦେଖିପାରୁଛନ୍ତି। ବର୍ତ୍ତମାନ ଏଇ ରାତିରେ ମାନେ 40 ଡିଗ୍ରୀ ଖରା ତାପରେ ଆଜି ଆମର ମାଆମାନେ ପଡ଼ି ରହିଛନ୍ତି। 2 ଜଣ ମାଆଙ୍କର ମଧ୍ୟ ଅସୁସ୍ଥ, ସେ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏବେ ବି 2 ଜଣ ଅସୁସ୍ଥ ଅଛନ୍ତି, ତଥାପି ମାଆମାନେ ପଡ଼ିକି ରହିଛନ୍ତି। କିନ୍ତୁ ଆମର ସରକାର ମାନେ ଏସି ରୁମ୍ରେ ଶୋଇଛନ୍ତି, ମାଆମାନେ ଏଠି ରାଜରାସ୍ତାରେ ପଡ଼ିଛନ୍ତି। ଇଏ ହେଉଛି ଓଡ଼ିଆ ଅସ୍ମିତା। ଓଡ଼ିଆ ଅସ୍ମିତାର ଦାହିକା ଯଦି ଦେଇକି ଆସେନି ବିଜେପି ସରକାର, ଏଇ ହେଉଛି ଓଡ଼ିଶାର ଓଡ଼ିଆ ଅସ୍ମିତା। ତା ନିଶ୍ଚିତ ରୂପେ ଆଗାମୀ ଦିନରେ ଯଦି ମାଆମାନଙ୍କର ଯେଉଁ ଦାବି ଅଛି, ସର୍ବପ୍ରଥମେ ଦାବି ଯାହା ଅଛି, ଆମେ ସରକାରଙ୍କ ପାଖରେ ନିବେଦନ ରଖିଛୁ ଯେ ସର୍ବପ୍ରଥମେ ଆମକୁ ନିଯୁକ୍ତି ପତ୍ର ବା ପରିଚୟ ପତ୍ର ଦିଅନ୍ତୁ। ଯାହାକି 30 ବର୍ଷ ହେଲା କାମ କଲେଣି, ୟାଙ୍କ ପାଖରେ କୌଣସି ନିଯୁକ୍ତି ପତ୍ର ବା ପରିଚୟ ପତ୍ର ନାହିଁ।
ଦୁଃଖ ଏବଂ ପରିତାପର ବିଷୟ, ଲୋୟର ପିଏମ୍ଜି ଠାରୁ ମାତ୍ର କେଇ ହାତ ଦୂରରେ ବିଧାନସଭା। ଅନେକ ନେତା ମନ୍ତ୍ରୀ ଯାଉଛନ୍ତି, ଅନେକ ନେତା ମନ୍ତ୍ରୀଙ୍କ ଗାଡ଼ି ଯାଉଛି, କିନ୍ତୁ କାହାର ନଜର ଏ ମାଆମାନଙ୍କ ଉପରେ ପଡ଼ୁନି। ତେବେ ଦେଖିବାକୁ ବାକି ରହିଲା ଏ ମାଆମାନଙ୍କର ଦୁଃଖ ସରକାର କେବେ ଶୁଣୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହ ଆଶୁତୋଷ ମହାପାତ୍ର, କନକ ନ୍ୟୁଜ୍।
ଦୁଇ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ କଂଗ୍ରେସର ଆବେଦନ। ରାଜ୍ୟସଭା ନିର୍ବାଚନ ପାଇଁ କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ନ ଦେଇ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ କଂଗ୍ରେସ ଦାଶରଥୀ ଗମାଙ୍ଗ ଏବଂ ସୋଫିଆ ଫିରଦୋସ କ୍ରସ୍ ଭୋଟ ଦେଇଥିଲେ, ଯାହା ଦଳୀୟ ଶୃଙ୍ଖଳାର ଘୋର ଅବମାନନା ସହ ସାମ୍ବିଧାନିକ ନିୟମର ଖୋଲାଖୋଲି ଉଲ୍ଲଂଘନ ବୋଲି କଂଗ୍ରେସ ଦଳ ଅଭିଯୋଗ କରିଛି। ସାମ୍ବିଧାନିକ ନିୟମର ଦଶମ ଅନୁଚ୍ଛେଦର ଉଲ୍ଲଂଘନ ନେଇ ଉପରୋକ୍ତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ କଂଗ୍ରେସ ଦଳ ପକ୍ଷରୁ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ବିଧାୟକ ଦଳ ଉପନେତା ଅଶୋକ ଦାସ, ଚିଫ୍ ହ୍ୱିପ୍ ଏସ୍ ରାଜନ ଏକା, ବିଧାୟକ ସାଗର ଦାସ, ବିଧାୟକ ପବିତ୍ର ସାଉନ୍ତା, ବିଧାୟକ ମଙ୍ଗୁ ଖିଲଙ୍କୁ ନେଇ ଏକ ପ୍ରତିନିଧି ଦଳ ବିଧାନସଭା ବାଚସ୍ପତି ସୁରମା ପାଢ଼ୀଙ୍କୁ ସାକ୍ଷାତ କରି ସାମ୍ବିଧାନିକ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ସଭ୍ୟପଦ ରଦ୍ଦ କରିବା ପାଇଁ ଆବେଦନ ପ୍ରଦାନ କରିଛନ୍ତି।
ଦୁଇଟି ବିଧାୟକ, ଗୋଟେ କଟକ ବାରବାଟୀ ବିଧାୟକ ଏବଂ ଦ୍ୱିତୀୟ ହେଲେ ଦାଶରଥୀ ଗମାଙ୍ଗ, ଦୁଇ ଜଣଙ୍କୁ ଆଜି ଯେଉଁ ଦରଖାସ୍ତ ଦେଇଛୁ, 10th ସିଡ୍ୟୁଲ୍ର ଭାଓଲେସନ୍ କେମିତି କରିଛନ୍ତି ଏବଂ ଯେହେତୁ ସେମାନେ ଭାଓଲେସନ୍ କରିଛନ୍ତି ଏବଂ ଭୋଟ ଦେଇଛନ୍ତି, ଭୋଟ ଦେବା ପୂର୍ବରୁ ବହୁତ ଗୁଡ଼ିଏ ଆକ୍ଟ ସେମାନେ କରିଛନ୍ତି, ତେଣୁ ସେମାନେ ସଦସ୍ୟତା ପଦରୁ ରଦ୍ଦ ହେବାର ଆବଶ୍ୟକତା ଅଛି। ଆମେ ଗୋଟେ ଗଣ୍ୟମାନ୍ୟ ବ୍ୟକ୍ତିକୁ ଓଡ଼ିଶାରୁ ଜନସାଧାରଣଙ୍କ ଭିତରୁ ଆମେ ଭୋଟ ଦେବା, ସେଇଟା ହେଲା। ନବୀନ ବାବୁ ସେ କଥା କହିଲେ। ଏଥିରେ ବିଜେଡ଼ି କଂଗ୍ରେସର ଡିଲ୍ କାହିଁକି? ଗୋଟେ ଡାକ୍ତରଙ୍କୁ ଆମେ ଆଣିଲୁ, ଓଡ଼ିଶାର ସୁନାମଧନ୍ୟ ଡାକ୍ତରଙ୍କୁ, ଏଥିରେ କରପସନ୍ କେଉଁଠି ଆସିଲା? ସେ କଥା ଓଡ଼ିଶାବାସୀ ଦେଖୁନାହାନ୍ତି।
ରାଜ୍ୟସଭା ନିର୍ବାଚନ ଫଳାଫଳ ଘୋଷଣା ପରେ କଂଗ୍ରେସ 3 ବିଧାୟକ କଂଗ୍ରେସ ସସ୍ପେଣ୍ଡ କରିବା ସହିତ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଚିଠି ଲେଖିଛି। ଏହାକୁ ନେଇ ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଧାୟକଙ୍କ ଶହ ଶହ ସମର୍ଥକ ପାଟପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ ଏକତ୍ରିତ ହୋଇ ପିସିସି ସଭାପତିଙ୍କ ବିରୋଧରେ ବିଷୋଦ୍ଗାର କରିଛନ୍ତି। ପିସିସି ସଭାପତି କଂଗ୍ରେସ ଦଳକୁ ଲୁପ୍ତ କରିବା ଉଦ୍ଦେଶ୍ୟରେ ଏଇଭଳି କରୁଛନ୍ତି। ଗଞ୍ଜାମ କଂଗ୍ରେସ କହିଲେ ରମେଶ ଜେନାଙ୍କୁ ବୁଝାଏ, ଯଦି ରମେଶ ଜେନାଙ୍କୁ କଂଗ୍ରେସ ଦଳରୁ ନିଲମ୍ବନ କରାଯାଏ ତାହେଲେ ସାନଖେମୁଣ୍ଡି କଂଗ୍ରେସ କର୍ମୀ ମଧ୍ୟ ରମେଶ ଜେନାଙ୍କ ସହ ରହିବେ ବୋଲି କହିଛନ୍ତି ସମର୍ଥକ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ଘଟଣା ପରେ ସାମ୍ନାକୁ ଆସିଲେ ଜୟଦେବ ବିଧାୟକ। ବାଲିଅନ୍ତା ବ୍ଲକ ଗଡ଼ ଶ୍ରୀରାମପୁର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ଜନପ୍ରତିନିଧି ଏବଂ ସାଧାରଣ କର୍ମୀଙ୍କୁ ନେଇ ମେଳି କରିଛନ୍ତି ବିଧାୟକ ନବକିଶୋର ମଲ୍ଲିକ। ଅଞ୍ଚଳର ବିକାଶ ପାଇଁ ଉଚିତ ପଦକ୍ଷେପ ନେଇଥିବା ସେ କହିଛନ୍ତି। ଦଳରେ ରହି କିଛି ବ୍ୟକ୍ତି ଜୟଦେବ ନିର୍ବାଚନ ମଣ୍ଡଳୀର ବିକାଶରେ ବାଧା ଉପୁଜାଉଥିଲେ। ବିଜେଡି ଦଳରେ ରହି ନିର୍ବାଚନ ମଣ୍ଡଳୀ କାମରେ ବାଧା ହେଉଥିଲା, ଯେଉଁଥିପାଇଁ ଏଭଳି ନିଷ୍ପତ୍ତି ନେଇଥିବା ସେ କହିଛନ୍ତି। କିଏ ଖରାପ ଭାବିବା କଥା ଭାବନ୍ତୁ ବୋଲି କହିଛନ୍ତି ନବକିଶୋର ମଲ୍ଲିକ। ବୈଠକରେ ବିଜେଡି ନେତା କମଳ ପାତ୍ର, ବାଲିପାଟଣା ଏବଂ ବାଲିଅନ୍ତା ବ୍ଲକର ନିର୍ବାଚିତ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ। ରାଜ୍ୟସଭା ନିର୍ବାଚନରେ ବିଜେଡିର ବିଧାୟକ ଏବଂ ବିଧାୟିକାଙ୍କ କ୍ରସ୍ ଭୋଟିଂକୁ ନେଇ ବିଜେଡି କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବିଧାୟିକା ସୁବାସିନୀ ଜେନା ମଧ୍ୟ କ୍ରସ୍ ଭୋଟିଂ କରିଥିବାରୁ ତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି ବିଜେଡି କର୍ମୀ। ସିମୁଳିଆ ନିର୍ବାଚନ ମଣ୍ଡଳୀର ମାର୍କୋଣା ବଜାରରେ ପୂର୍ବତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ଏକାଠି ସୁବାସିନୀ ଜେନାଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଦୃଢ଼ ନିନ୍ଦା କରିଛନ୍ତି। ଦଳର ସଭାପତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସର୍ବୋପରି ଜନତା କେବେ ବିଧାୟକଙ୍କୁ କ୍ଷମା ଦେବେ ନାହିଁ ବୋଲି ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି। ଏଥିରେ ସିମୁଳିଆ ବ୍ଲକର ବିଜେଡି ସଭାପତି ଉମାକାନ୍ତ ମହାନ୍ତି ସମେତ ଜିଲ୍ଲା ପରିଷଦ ଉମାକାନ୍ତ ମହାରଣା ଏବଂ 22ଟି ପଞ୍ଚାୟତର ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଆଗାମୀ ଅପ୍ରେଲ 16ରୁ ଓଡ଼ିଶାରେ ଆରମ୍ଭ ହେବ ଜନଗଣନା। ପ୍ରଥମ ପର୍ଯ୍ୟାୟରେ ଗୃହ ଗଣନା ଓ ଗୃହ ତାଲିକା ପ୍ରସ୍ତୁତି ମେ 15 ତାରିଖ ପର୍ଯ୍ୟନ୍ତ ଚାଲିବ। ଗଣନାକାରୀମାନେ ଘରେ ଘରେ ଯାଇ ତଥ୍ୟ ସଂଗ୍ରହ କରିବେ। ଏଥର ପ୍ରଥମ ଥର ପାଇଁ ଡିଜିଟାଲ ଭାବରେ ଜନଗଣନା ହେବା ସହିତ ସେଲ୍ଫ ଏନୁମେରେସନ ପୋର୍ଟାଲ ମାଧ୍ୟମରେ ଲୋକେ ନିଜେ ମଧ୍ୟ ତଥ୍ୟ ଦେଇପାରିବେ। ରାଜ୍ୟର 30ଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିବ। ରାଜ୍ୟରେ ଜନଗଣନା ପାଇଁ 1 ଲକ୍ଷରୁ ଅଧିକ ଗଣନାକାରୀ ଏବଂ 17,000ରୁ ଅଧିକ ସୁପରଭାଇଜର ନିଯୁକ୍ତ ହେବେ। 91ଟି ଏନ୍ଏସି, 48ଟି ମ୍ୟୁନିସିପାଲିଟି, 5ଟି ମ୍ୟୁନିସିପାଲିଟି କର୍ପୋରେସନ ଏବଂ 2ଟି ଇଣ୍ଡଷ୍ଟ୍ରିଆଲ ଟାଉନରେ ଗୃହ ଗଣନା ଏବଂ ଗୃହ ତାଲିକା ପ୍ରସ୍ତୁତି କାର୍ଯ୍ୟ ଚାଲିବ। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହାର ବ୍ରାଣ୍ଡ ଆମ୍ବାସାଡର ଭାବେ କାମ କରିବେ। ଆସନ୍ତା 2027 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜନଗଣନା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କଳାହାଣ୍ଡି ଜିଲ୍ଲା ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜନଗଣନା ଅଧିକାରୀ କୋକସରା ତହସିଲଦାର ଚୋଡ଼ଗଙ୍ଗ ପ୍ରଧାନଙ୍କ ତତ୍ତ୍ୱାବଧାନରେ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶିବିରକୁ ମାଷ୍ଟର ଟ୍ରେନର ଭାବରେ ଅଧ୍ୟାପକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲିମ ପ୍ରଦାନ କରୁଛନ୍ତି। ତାଲିମ 3ଟି ପର୍ଯ୍ୟାୟରେ ହେବା ନେଇ ସୂଚନା ମିଳିଛି। କାର୍ଯ୍ୟକ୍ରମକୁ ଅତିରିକ୍ତ ତହସିଲଦାର ମୋହନ ଚରଣ ଜେନା ସମେତ ତହସିଲ କାର୍ଯ୍ୟାଳୟ କର୍ମଚାରୀମାନେ ଉପସ୍ଥିତ ରହି ପରିଚାଳନାରେ ସହଯୋଗ କରୁଛନ୍ତି। ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଯୁଦ୍ଧ ଆହୁରି ଉଗ୍ର ରୂପ ନେଉଛି। ଆମେରିକା ସହ ମିଶି ଇସ୍ରାଏଲ ଇରାନର ସାଉଥ ପାର୍ସରେ ଥିବା ଗ୍ୟାସ୍ ଫିଲ୍ଡ ଉପରେ ଆକ୍ରମଣ କରିଛି। ସାଉଥ ପାର୍ସ ଗ୍ୟାସ୍ ଫିଲ୍ଡର ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସକୁ ଟାର୍ଗେଟ କରିଛି ଇସ୍ରାଏଲ। ମିଜାଇଲ ମାଡ଼ରେ ପେଟ୍ରୋକେମିକାଲ୍ସରେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳିଛି। ସେହିପରି ଇରାନର ଶକ୍ତି କେନ୍ଦ୍ର ଅସଲୁଇଏ ଉପରେ ମଧ୍ୟ ଆକ୍ରମଣ ହୋଇଛି। ତେବେ ଆକ୍ରମଣରେ କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନି। ଇସ୍ରାଏଲ ଏବଂ ଆମେରିକାର ଆକ୍ରମଣକୁ ନେଇ ପୁଷ୍ଟି କରିଛି Iran news agency. South Pars gas field ଉପରେ ଆକ୍ରମଣ ପରେ ତୈଳ ସଙ୍କଟର ସହ ଯୁଝୁଥିବା ବିଶ୍ୱ ସମୁଦାୟର ଚିନ୍ତା ବଢ଼ିଯାଇଛି। ଖବର ସାମ୍ନାକୁ ଆସିବା ପରେ ବିଶ୍ୱ ତୈଳ ବଜାରରେ ଅଶୋଧିତ ତୈଳର ଦାମ ବ୍ୟାରେଲ ପିଛା $110କୁ ଛୁଇଁଛି। ସେହିପରି ଗ୍ୟାସର ଦର ମଧ୍ୟ 6% ଦର ବୃଦ୍ଧି ପାଇ ଥର୍ମ ପିଛା 140 ପେନ୍ସ ହୋଇଛି। ଅନ୍ୟପଟେ ପାର୍ସ ପେଟ୍ରୋକେମିକାଲ୍ସ ଫିଲ୍ଡ ଉପରେ ଆକ୍ରମଣ ପରେ ଚିହିଁକି ଉଠିଛି ଇରାନ। ଖାଡ଼ି ଦେଶର ଗ୍ୟାସ୍ ଏବଂ ତୈଳ ଠିକଣା ଉପରେ ଆକ୍ରମଣ କରିବାକୁ ଧମକ ଦେଇଛି। ସୋନପୁର କଲେଜରେ ଭଙ୍ଗାରୁଜା। ଅଧ୍ୟକ୍ଷଙ୍କ ଚାମ୍ବରରେ କିଛି ଛାତ୍ର ପଶି ଚୌକି, ଟେବୁଲ ଏବଂ କବାଟକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କିଛି ଛାତ୍ର ବିଭିନ୍ନ ଅଭିଯୋଗ ନେଇ ଅଧ୍ୟକ୍ଷଙ୍କ ଚାମ୍ବରକୁ ଯାଇଥିଲେ। ସେଠାରେ ଆଲୋଚନା କରିବା ମଧ୍ୟରେ କିଛି ସମୟ ପାଇଁ ଜରୁରୀ କାମରେ ଅଧ୍ୟକ୍ଷ ବାହାରକୁ ଯାଇଥିଲେ। ସେ ସମୟରେ ସମ୍ପୃକ୍ତ ଛାତ୍ରମାନେ ଅଫିସ ଭିତରେ ଥିବା ଚୌକି ଆଉ ଟେବୁଲ ଭାଙ୍ଗିବା ସହିତ କାଗଜପତ୍ର ଫିଙ୍ଗା ଫୋପଡ଼ା କରିଛନ୍ତି। ଏନେ ଅଧ୍ୟକ୍ଷ ସୋନପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଲିସ ମାମଲା ରୁଜୁ କରି କିଛି ଛାତ୍ରଙ୍କୁ ଅଟକ ରଖି ପଚରାଉଚରା କରୁଛି। ମାଛ ଧରିବାକୁ ଯାଇ 3 ଦିନ ଧରି ନିଖୋଜ ଥିବା ମତ୍ସ୍ୟଜୀବୀ ଉଦ୍ଧାର। ହେଟାମୁଣ୍ଡିଆ ସଂରକ୍ଷିତ ଜଙ୍ଗଲରୁ ପାରାଦୀପ ଜଗନ୍ନାଥ କଲୋନୀର ମତ୍ସ୍ୟଜୀବୀ ଭୋଳା ପ୍ରଧାନଙ୍କୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବତିଘର ପଞ୍ଚାୟତର ହେଟାମୁଣ୍ଡିଆ ସଂରକ୍ଷିତ ଜଙ୍ଗଲ ନିକଟ ମହାନଦୀ ମୁହାଣରୁ ସେ ନିଖୋଜ ହୋଇଯାଇଥିଲେ। ଭଙ୍ଗା ଡଙ୍ଗା ଧରି ସମୁଦ୍ର ମୁହାଣରେ ଅଥଳ ଥଳ ପାଣିରେ ଭାସି ଭାସି ସେ ହେଟାମୁଣ୍ଡିଆ ସଂରକ୍ଷିତ ଜଙ୍ଗଲ ନିକଟରେ ପହଞ୍ଚିଥିଲେ। 3 ଦିନ ଧରି କିଛି ଖାଇ ନଥିବାରୁ ଚେତାଶୂନ୍ୟ ହୋଇପଡ଼ିଥିଲେ। ବତିଘର ଅଞ୍ଚଳର କିଛି ଗାଇଆଳ ଜଙ୍ଗଲରେ ଭେଳାକୁ ଦେଖି ମତ୍ସ୍ୟଜୀବୀଙ୍କୁ ଖବର ଦେବା ପରେ ତାଙ୍କୁ ଉଦ୍ଧାର କରାଯାଇଛି। ଭେଳା ଠିକ୍ ଭାବରେ କଥା କହିପାରୁ ନଥିବାରୁ ତାଙ୍କୁ ପାରାଦୀପ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଦିନିଆ ଘୂର୍ଣ୍ଣିଝଡ଼ର ପ୍ରଭାବରେ କୋରାପୁଟରେ କୁଆପଥର ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ପ୍ରଭାବରେ ଅନେକ କ୍ଷୟକ୍ଷତି ହୋଇଥିବା ବେଳେ ଏହାର ପ୍ରଭାବରେ ଆଜି ସନ୍ଧ୍ୟାରେ କୋରାପୁଟରେ କୁଆପଥର ଏବଂ ପବନ ସହ ବର୍ଷା ଦେଖିବାକୁ ମିଳିଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଟିଣ ଏବଂ ଚାଳଛପର ଘରେ ରହୁଥିବା ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ସକାଳ 8:30 ଯାଏଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆଜି 8:30ରୁ ଆସନ୍ତାକାଲି ସକାଳ 8:30 ଯାଏଁ 2ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନ 40ରୁ 50 କିଲୋମିଟର ବେଗରେ ବହିପାରେ। କୁଆପଥର ବର୍ଷା ହେବା ସମ୍ଭାବନା ମଧ୍ୟ ରହିଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ। ସେପରି ଶୁକ୍ରବାର ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 23 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସହରମୁହାଁ ହାତୀପଲ ଢେଙ୍କାନାଳ ପୌରାଞ୍ଚଳ 7 8 ନମ୍ବର ୱାର୍ଡ ଅଞ୍ଚଳରେ ମହିଷାପାଟ ବାଇପାସ୍ ନିକଟ ହାଟ ରାସ୍ତାରେ 4ଟି ହାତୀ ଚଳପ୍ରଚଳ କରୁଛନ୍ତି। 3ଟି ବଡ଼ ହାତୀ ଏବଂ ଗୋଟିଏ 1 ବର୍ଷର ଛୁଆ ହାତୀ ରହିଛି। ସେହି ବାଟ ଦେଇ ଯାନବାହନ ଚଳାଚଳ ବନ୍ଦ ରହିଥିବା ବେଳେ ଆଖପାଖ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗ କର୍ମଚାରୀ ହାତୀଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।